ଦଳରେ ବିପର୍ଯ୍ୟୟ ଦୋଷ ମୁଣ୍ଡାଇବାକୁ ଆଉ ଏବେ ନାହାନ୍ତି ପ୍ୟାରୀ କି ପାଣ୍ଡିଆନ। ଏବେ ସବୁ ଦୋଷ ନବୀନଙ୍କର। ଆଉ ଏବେ ଓଡିଶାବାସୀଙ୍କ ଆଖିରେ କାହା ଉପରେ ଦୋଷ ଲଦି ଖସି ପାରିବେନି ନବୀନ। କାରଣ ବିଜେଡି ରାଜନୀତିରେ ନିର୍ବାଚନ ପରଠୁ ନବୀନ କେନ୍ଦ୍ରିକ ହୋଇଯାଇଛନ୍ତି। ପ୍ୟାରୀ କି ପାଣ୍ଡିଆନଙ୍କ ଭଳି ଆଉ କେହି ରାଜନେତା ଯଦି ଦଳୀୟ ବ୍ୟାପାର ପରିଚାଳନାରେ ନବୀନଙ୍କ ଘନିଷ୍ଠ ଥାନ୍ତେ, ତେବେ ନବୀନ ନିଜର ଚିରାଚରିତ ଢଙ୍ଗରେ ଏମାନଙ୍କ ମୁଣ୍ଡରେ ଦୋଷ ଲଦି ଦେଇ ନିଜ ଉପରୁ ଦାଗ ହଟାଇ ସ୍ୱଚ୍ଛ ହୋଇପାରିଥାନ୍ତେ। ଆଉ ଏବେ ତାହା କିନ୍ତୁ ସମ୍ଭବ ନୁହେଁ। ଏବେ ଯାହା ଦଳ ଉପରେ ଦୋଷ ଆସିବ, ସେ ସବୁ ପାଇଁ ଆଙ୍ଗୁଳି ଉଠିବ ନବୀନଙ୍କ ଉପରକୁ। ଗତ 24 ବର୍ଷ ଧରି ରାଜ୍ୟ ରାଜନୀତି ଉପରେ ଯିଏ ବି ଟିକିଏ ନଜର ରଖିଥିବ, ସେ ଭଲ ଭାବରେ ଜାଣିଥିବ ରାଜନୀତିରେ ନବୀନଙ୍କ ଗୋଟି ଚାଳନା କେମିତି। ଯେମିତି ଧଳା ବଗ ସାରା ପୋଖରୀର ମାଛ ଖାଇବା ପରେ ଦେହରେ ଟିକେ କାଦୁଅ ଲଗାଇ ଦିଏନି, ଠିକ୍ ସେମିତି ରାଜନୀତିରେ ଅନେକ ବଡ଼ ବଡ଼ କାଣ୍ଡ କରିସାରିବା ପରେ ନିଜ ମୁଣ୍ଡରେ କେବେ ଦୋଷ ଆସିବାକୁ ଦେଇନାହାନ୍ତି ନବୀନ। ସେତେବେଳେ ପ୍ୟାରୀ ମୋହନଙ୍କ ଉପରେ ଦୋଷ ଲଦି ଖସି ଯାଉଥିବା ବେଳେ ପ୍ୟାରୀଙ୍କ ପରେ ପାଣ୍ଡିଆନଙ୍କ ଉପରେ ଦୋଷ ଲଦି ଖସି ଯାଉଥିଲେ। ଏବେ ନବୀନ କରିବେ କ'ଣ? କାରଣ ରାଜନୀତିରେ ନା ପ୍ୟାରୀ ଅଛନ୍ତି ନା ପାଣ୍ଡିଆନ। ନିର୍ବାଚନରେ ବିଜେଡି ପରାଜୟ ପରେ ପାଣ୍ଡିଆନ ପ୍ରତ୍ୟକ୍ଷ ରାଜନୀତିରୁ ସନ୍ନ୍ୟାସ ନେବା ଘୋଷଣା କରିସାରିଛନ୍ତି। ଏ ଘୋଷଣା ପରଠୁ 2 କିମ୍ବା 3 ଥର ସାର୍ବଜନିକ କାର୍ଯ୍ୟକ୍ରମରେ ଦେଖାଦେଇଛନ୍ତି। ବିଜେଡି ରାଜନୀତି ପରଦା ପଛରେ ରହି ଚଳାଉଥିଲେ ମଧ୍ୟ ପଦାକୁ ଆସୁନାହାନ୍ତି। ଅବଶ୍ୟ ପାଣ୍ଡିଆନ ସବୁବେଳେ ନବୀନ ପାଖରେ ରହୁଥିଲେ ବି ସେ ଆଉ ଫ୍ରଣ୍ଟଲାଇନ୍ ରାଜନୀତିରେ ନାହାନ୍ତି। ତେଣୁ ଏବେ ଆଉ ଲୋକେ ପାଣ୍ଡିଆନଙ୍କ ଦୋଷ ଧରିବେ ନାହିଁ। ଦଳରେ ଏବେ ଯାହା ବି ଘଟଣା ଘଟିବ, ସେଥିପାଇଁ ନବୀନ ହିଁ ଦାୟୀ ରହିବେ। ଏକଥା କେବଳ ଆମେ କହୁନୁ, ଏକଥା ବିଜେଡିର ବରିଷ୍ଠ ନେତା ଗତକାଲି ଦିନ ସାରା ଶଙ୍ଖ ଭବନରେ ବିଲୁଆ ବିଚାର କରିସାରିବା ପରେ ଶେଷରେ ସାହସ ଜୁଟାଇ ଖୋଲା ଖୋଲି ଭାବେ ନବୀନଙ୍କୁ ଜଣାଇ ଦେଇ ଆସିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା ନବୀନଙ୍କ ସେଇ ଗୋଟିଏ ଲାଇନର ଜବାବ, "I will remember." ନବୀନ ତାଙ୍କ କର୍ମର ପରିମାଣ ସମ୍ପର୍କରେ କେବେ ମନେ ରଖୁଥିଲେ ଯେ ଏବେ ମନେ ରଖିବେ? ଯଦି ସେ ନିଜ କର୍ମକୁ ମନେ ରଖୁଥାନ୍ତେ, ତେବେ ଦଳର ଏ ଦୁର୍ଗତି ଆଜି ହୋଇନଥାନ୍ତା ବୋଲି ଦଳୀୟ ମହଲରେ ଆଲୋଚନା ହେଉଛି। ତେବେ ନବୀନଙ୍କ ଏଇ ମନେ ରଖିବି ବୋଲି ଡାଇଲଗ କ'ଣ ମାନେ ହୋଇପାରେ, ତାହା ତ ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଏବେ ଏତିକି ତ ସତ ଯେ ବିଜୁ ଜନତା ଦଳରେ ଯାହା ବି ଘଟଣା ଘଟିବ, ସବୁ ପାଇଁ ନବୀନ ହିଁ ଦାୟୀ ରହିବେ। ତେବେ ଏନେଇ ଆପଣଙ୍କ ମତାମତ କ'ଣ ରହିଛି? କମେଣ୍ଟ ବକ୍ସରେ ମତାମତ ନିଶ୍ଚୟ ରଖନ୍ତୁ। ରହିଲୁ, ନମସ୍କାର।